ବିନା ଭକ୍ତରେ ହେଲା ମାଘ ବୁଡ଼। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ପ୍ରସିଦ୍ଧ ପବିତ୍ର ମାଘ ବୁଡ଼ ବିନା ଭକ୍ତରେ ଶେଷ ହୋଇଛି। ପ୍ରତ୍ୟେକ ବର୍ଷ ଏହି ମାଘ ସପ୍ତମୀ ବୁଡ଼କୁ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଥିବା ବେଳେ ଚଳିତ ବର୍ଷ କରୋନା କଟକଣା ପାଇଁ ତାହା ବନ୍ଦ ରହିଛି। ତିନି ଠାକୁର ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର, ଐଶାନେଶ୍ୱରଙ୍କୁ ବିନା ସାଜସଜ୍ଜାରେ ମେଳା ପଡ଼ିଆକୁ ଅଣାଯିବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ ମହାପ୍ରଭୁଙ୍କ ସେବକମାନେ ତିନି ଠାକୁରଙ୍କୁ ପବିତ୍ର ତୀର୍ଥ ପୁଷ୍କରଣୀରେ ସ୍ନାନ କରାଇଥିଲେ। ପରେ ଉପସ୍ଥିତ ସାଧୁ ସନ୍ଥମାନେ ତୀର୍ଥ ପୁଷ୍କରଣୀରେ ସ୍ନାନ କରି ଆଳତି କରିଥିଲେ। ପ୍ରଶାସନର ନିଷ୍ପତ୍ତି ମୁତାବକ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ମହାପ୍ରଭୁଙ୍କ ସେବକମାନେ ତୀର୍ଥ ପୁଷ୍କରଣୀରେ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କରିଥିଲେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମାତ୍ର 500 ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଏହି ମାଘ ବୁଡ଼ କରାଯାଇଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଆମେ ଯଦି କହିବା ମାଘ ବୁଡ଼ ସୀମିତ ଭକ୍ତଙ୍କ ମଧ୍ୟରେ ରହିଛି। ଯେଭଳି ଭାବେ କି ତଥ୍ୟ ମଧ୍ୟ ରହିଛି ଯେ 500 ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଏହି ମାଘ ବୁଡ଼ କରାଯାଇଛି। ପୁରା ପରିବେଶ କିଭଳି ରହିଥିଲା, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ମିଲନ?
ଦେଖନ୍ତୁ, ଯାହା କୁହାଯାଏ ନିଶ୍ଚିତ ରୂପରେ ପରିବେଶ ତ ବହୁତ ଶାନ୍ତ ଥିଲା। ଯୋଉ କୁହାଯାଏ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନେ ଆସି ଏଠି ବୁଡ ପକେଇଥାନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ତଥାପି ଯୋଉ 500 ଲୋକଙ୍କ ଭିତରେ ସୀମିତ ରହି ପ୍ରଶାସନ ଏଠି ମାଘ ବୁଡ ପକାଇଛି, ଗୋଟେ ପ୍ରକାର ସେ 500 ଲୋକ ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଯେ କି ସେମାନେ ଆସି ବୁଡ ପକେଇ ପାରିଛନ୍ତି। କିନ୍ତୁ କିଛି ଲୋକ ବହୁତ ଦୂର ଦୂରାନ୍ତରୁ ଆସିକି ବର୍ତ୍ତମାନ ଅପେକ୍ଷା କରିଥିଲେ ଯେ କି ମାଘ ମେଳାରେ ବୁଡ ପକାଇବେ, କିନ୍ତୁ ସେମାନେ ନିରାଶ ହେଇଛନ୍ତି। ଗୋଟେ ପ୍ରକାର କହିବାକୁ ଗଲେ କରୋନା କଟକଣାକୁ ନେଇ ନିଶ୍ଚିତ ରୂପରେ ମାଘ ମେଳା ସମାପ୍ତି ଘଟିଛି, କିନ୍ତୁ ଯୋଉ ଭକ୍ତମାନେ, ଯୋଉ ଶ୍ରଦ୍ଧାଳୁ ମାନେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନେ ଏଠି ଆସି ବୁଡ ପକଉଥିଲେ, ସେମାନେ ଏଥିରୁ ନିରାଶ ହେଇଛନ୍ତି। ଗୋଟେ ପ୍ରକାର କହିବାକୁ ଗଲେ କରୋନା କଟକଣାକୁ ନେଇ ମାଘ ବୁଡ ହେଇଛି ସତ, କିନ୍ତୁ ଭକ୍ତ ମାନଙ୍କର, ଶ୍ରଦ୍ଧାଳୁ ମାନଙ୍କର ହୃଦୟରେ କଠୋର ଘାତ ହେଇଛି ଏବଂ ତାଙ୍କୁ ଆଘାତ ଦେଇଛି। ନିଶ୍ଚିତ ଭାବେ କହିବାକୁ ଗଲେ କିଛି ଲୋକ ଯୋଉମାନେ, ଯାହା କୁହାଯାଏ 144 କରାଯାଇଛି ଏରିଆରେ, କିଛି ଲୋକ ବହୁତ ଦୂରରେ ରହି ଯୋଉଠିକି 144 ନାହିଁ ସେଠି ଯାଇ ଦଧି ଯୋଉ ସମୁଦ୍ରରେ ସ୍ନାନ କରି ସେ ସୂର୍ଯ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ନିରାଶ ମଧ୍ୟ ସେମାନେ ହଉଛନ୍ତି ଯେ କି ଏଠି ବୁଡ ପକେଇ ପାରିଲେ ନାହିଁ।
ବିଲକୁଲ ମିଲନ, ଆପଣ ଯେଭଳି ଭାବେ ଇଏ ତଥ୍ୟ ରଖୁଛନ୍ତି, ପ୍ରତ୍ୟେକ ବର୍ଷ ଏହି ମାଘ ସପ୍ତମୀ ବୁଡ଼କୁ ରାଜ୍ୟ କୁହନ୍ତୁ, ରାଜ୍ୟର ବାହାରୁ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଥିଲେ ଏବଂ ଚଳିତ ବର୍ଷ କିନ୍ତୁ କରୋନା କଟକଣା ରହିଛି ଯେହେତୁ ତାକୁ ତ ମାନିବା ପାଇଁ ଯେଭଳି ବି ପଡ଼ିବ, ତେଣୁ ତାହା ବନ୍ଦ ରହିଛି। କିନ୍ତୁ ଯାହା ସବୁ ରୀତିନୀତି ରହିଛି ସେ ରୀତିନୀତି ଅନୁସାରେ ପୁରା ପୂଜାର୍ଚ୍ଚନା କରାଯାଇଥିଲା। ତେଣୁ କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଥିଲା, କିଭଳି ପୂଜା ଅର୍ଚ୍ଚନା କରାଯାଇଥିଲା, ସେ ଦୃଶ୍ୟ କିଭଳି ରହିଥିଲା?
ନିଶ୍ଚିତ ରୂପରେ ଯାହା କୁହାଯାଏ ଯୋଉ ତିନି ଠାକୁର ଦକ୍ଷିଣେଶ୍ୱର, ଈଶାଣେଶ୍ୱର, ଯୋଉ ତିନି ଠାକୁର ଅଛନ୍ତି ସେମାନେ ରାତି 2ଟାରୁ ବାହାରିଥିଲେ ଏବଂ ପ୍ରଶାସନ ଅଳ୍ପ ମାତ୍ରାରେ ପ୍ରଶାସନ ହେଇଥିଲା। ଯୋଉ ପ୍ରଶାସନଙ୍କର ଯୋଉ ନିୟମ ଥିଲା ସେ ନିୟମାବଳୀ ଭିତରେ 200ରୁ କମ ସେବାୟତ ମାନେ ଠାକୁରଙ୍କ ସହିତ ଆସିଥିଲେ ଏବଂ ପ୍ରାୟ 100ରୁ 150 ଖଣ୍ଡେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ସେମାନେ ମଧ୍ୟ ଠାକୁରଙ୍କ ସହିତ ଆସିଥିଲେ। କହିବାକୁ ଗଲେ ଯୋଉ ପରମ୍ପରା ଅନୁସାରେ ଠାକୁରଙ୍କୁ ରୀତିନୀତି କରାଯାଏ ସେଇ ରୀତିନୀତି କରାଯାଇଥିଲା। ପ୍ରଥମେ ଠାକୁର ଆସି ସ୍ନାନ ମଣ୍ଡପରେ ରହିଥିଲେ ଏବଂ ପ୍ରଥମେ ଠାକୁରଙ୍କୁ ନେଇ ସ୍ନାନ କରାଯାଇଥିଲା। ସ୍ନାନ କଲା ପରେ ଆଳତି ମଧ୍ୟ କରାଯାଇଥିଲା। ଆଳତି ପରେ ଯୋଉ ଶ୍ରଦ୍ଧାଳୁ ମାନେ ଥିଲେ, ଯୋଉ ସେବାୟତ ମାନେ ଥିଲେ, ସେମାନେ ସ୍ନାନ କଲେ। ସ୍ନାନ କରିବା ପରେ ଯୋଉ ଶ୍ରଦ୍ଧାଳୁ ମାନଙ୍କ ପାଇଁ ଦିଆଯାଇଥିଲା, ଯୋଉ 500 ଶ୍ରଦ୍ଧାଳୁ ମାନଙ୍କ ପାଇଁ ପାସ୍ ଦିଆଯାଇଥିଲା, କିଛି ପ୍ରଶାସନିକ ଅଧିକାରୀ ଥିଲେ, କିଛି ଗଣମାଧ୍ୟମ ଥିଲେ, ଆଉ କିଛି ସ୍ଥାନୀୟ ଲୋକ ଯୋଉମାନେ କି ସମାଜସେବୀ ସେମାନେ ଥିଲେ, ସେମାନେ ମଧ୍ୟ ସେଠି ସ୍ନାନ କରି ପୂଜା ଅର୍ଚ୍ଚନା କରିଥିଲେ।
ବିଲକୁଲ ମିଲନ, ଇଏ ପୁରା ରୀତିନୀତି କିଭଳି ଭାବେ ପାଳନ କରାଯାଇଥିଲା ଏବଂ ସେତେବେଳର କ'ଣ ସବୁ ଦୃଶ୍ୟ ରହିଥିଲା ଆପଣ ବର୍ଣ୍ଣନା କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଯଦି ଆମେ କହିବା, ଯେଭଳି ଭାବେ ଆପଣ ମଧ୍ୟ କହୁଥିଲେ ଯେ କରୋନା କଟକଣାକୁ ଦୃଷ୍ଟିରେ ରଖାଯାଇ ହିଁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି, 500 ବ୍ୟକ୍ତିବିଶେଷଙ୍କ ମଧ୍ୟରେ ହିଁ ଏଥର ମାଘ ବୁଡ଼ କରାଯାଇଛି। କିନ୍ତୁ ଯେଉଁମାନେ ଏଥିରେ ଭାଗ ନେବା, ଯଦି କହିବା ସୌଭାଗ୍ୟ ଯେଉଁମାନେ ମାଘ ବୁଡ଼ ପକାଇ ପାରିଛନ୍ତି, ଯେଭଳି ଭାବେ କୁହାଯାଉଛି ଯେ ପ୍ରଶାସନ ନିଷ୍ପତ୍ତିର ମୁତାବକ ପ୍ରଶାସନିକ ଅଧିକାରୀ କୁହନ୍ତୁ, ସ୍ଥାନୀୟ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ସହ ମହାପ୍ରଭୁଙ୍କର ସେବକମାନେ ହିଁ କେବଳ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କରିଥିଲେ। ସେମାନଙ୍କର କିଭଳି ପ୍ରତିକ୍ରିୟା ରହିଥିଲା? କାରଣ ଅନେକ ଭକ୍ତଙ୍କ ମନରେ ଦୁଃଖ ରହିଛି ଏଥର ବୁଡ଼ ପକାଇ, ଯେଉଁଠାରେ କି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଥିଲା, କାରଣ ସଂକ୍ରମଣ ବଢ଼ିବା ଆଶଙ୍କା ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେଣୁ ଯେଉଁମାନଙ୍କୁ ଏହି ସୁଯୋଗ ମିଳିପାରିଛି ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବାର, ସେମାନେ କିଭଳି ପ୍ରତିକ୍ରିୟା ରଖିଥିଲେ?
ଦେଖନ୍ତୁ, ଗୋଟେ ପ୍ରକାର କହିବାକୁ ଗଲେ ନିଶ୍ଚିତ ରୂପରେ ସମସ୍ତଙ୍କ ମନରେ ଦୁଃଖ ରହିଛି ଯେ କି ଦିନ ଥିଲା ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନେ ବୁଡ ପକାଉଥିଲେ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହଉଥିଲା, ସିଏ ଗୋଟେ ପରମ୍ପରା, ଗୋଟେ ଇତିହାସ ଥିଲା।
ବିଲକୁଲ।
ଏବଂ ଇଏ ଯୋଉ ଇତିହାସ ସୃଷ୍ଟି ହେଇଛି, ଇଏ ଗୋଟେ କୋଭିଡ-19 ନେଇକି ସୃଷ୍ଟି ହେଇଛି। କାହିଁକି ନା ଯୋଉ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଥିଲା, ସେ କ୍ରାଇଟେରିଆକୁ ମାନିବାକୁ ଚଳିବ, କାହିଁକି ନା କୋଭିଡ ସଂକ୍ରମିତ ହେଲେ ଆଗକୁ ମଧ୍ୟ ବହୁତ ଭୟଙ୍କର ସ୍ଥିତି ହବ। କାହିଁକି ନା ଏଠି ଅଳ୍ପ ଲୋକ ଆସନ୍ତିନି, ପ୍ରାୟ 2 ଲକ୍ଷରୁ 3 ଲକ୍ଷ ଲୋକ ଏଠି ବୁଡ ପକେଇଥାନ୍ତି। କିନ୍ତୁ ଯୋଉ 500 ଲୋକଙ୍କ ମଧ୍ୟରେ ଏଠି ବୁଡ ପକାଗଲା ଏବଂ ଯୋଉ ବିଧି ଥିଲା ଠାକୁରଙ୍କର ବିଧି କରାଗଲା ଏବଂ ନୀତି ନିୟମ କରାଗଲା, ସେମାନେ ବହୁତ ଯେ ନିଜକୁ ଗର୍ବିତ ମନେ କରୁଛନ୍ତି ଯେ କି ଆମେ ଏଇ 500 ବ୍ୟକ୍ତି ଭିତରେ ରହିପାରିଲୁ, ଭଗବାନ ଆମକୁ ଟାଣି ଆଣିଲେ, ସୂର୍ଯ୍ୟ ଦେବତା ଆମକୁ ଟାଣି ଆଣିଲେ ଯେ କି ଆମେ ବୁଡ ପକେଇ ପାରିଲୁ ଏବଂ ନିଜକୁ ସେ କୃତାର୍ଥ ମନେ କରୁଛନ୍ତି ଯେ କି ଏତେ ସୁନ୍ଦର ଭାବରେ ସେମାନେ ଏ ବୁଡ ପକେଇଲେ ଏବଂ ଯୋଉ ଠାକୁରଙ୍କୁ ଦର୍ଶନ କଲେ, ଠାକୁରଙ୍କ ସେବା କଲେ।
ହୁଁ ହୁଁ ହୁଁ
ନିଶ୍ଚିତ ରୂପେ କହିପାରିବା ଯୋଉ 500 ଲୋକ ସେମାନେ ନିଶ୍ଚିତ ରୂପେ ତାଙ୍କର ଗୋଟେ ଧର୍ମୀୟ ଭାବନା ବହୁତ ସୁନ୍ଦର ଥିଲା, ତାଙ୍କର ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ଥିଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା ଯେ କି ସେମାନେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ଯେ ଆମେ ଏଠି ବୁଡ ପକେଇ ପାରିଲୁ।
ବିଲକୁଲ ବିଲକୁଲ। ନିହାତି ଭାବେ ସେମାନଙ୍କର ଗୋଟେ ସୌଭାଗ୍ୟ ରହିଥିଲା ଏବଂ ସେମାନେ ଏଇ 500 ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଯେଉଁମାନେ ବୁଡ଼ ପକାଇଛନ୍ତି ନିଜକୁ ବେଶ ସୌଭାଗ୍ୟ ମନେ କରିଛନ୍ତି ଏବଂ ବେଶ ଖୁସି ମଧ୍ୟ ଜାହିର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମିଲନ ଆପଣଙ୍କର ସମସ୍ତ ସୂଚନା ପାଇଁ। ମିଲନ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।